ଦେଖନ୍ତୁ ସୁନିତା, ଯେହେତୁ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 18 ତାରିଖରେ ମତଦାନ ସଂଗ୍ରହ କରାହେବ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇଯାଇଛି ଜୋରଦାର। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋପାଳପୁର ଏବଂ ବ୍ରହ୍ମପୁର, ଛତ୍ରପୁର ତିନୋଟି ବିଧାନସଭା ଆସନ ତଥା ବ୍ରହ୍ମପୁର ଲୋକସଭା ଆସନ ପାଇଁ ଗତକାଲି ମାରାଥନ ପ୍ରଚାର କରିଥିଲେ ଏବଂ ରୋଡ୍ ଶୋ ମଧ୍ୟ କରିଥିଲେ ବ୍ରହ୍ମପୁରରେ। ଏଥିପାଇଁ ବିଜେଡି କର୍ମୀ ଓ ନେତା ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହା ସହ ପ୍ରଥମେ ଯେତେବେଳେ ସେ ରଙ୍ଗେଇଲୁଣ୍ଡା ବ୍ଲକର କନିସିଠାରେ ପହଞ୍ଚିଥିଲେ ଏବଂ ନିର୍ବାଚନୀ ପ୍ରଚାର ସଭାରେ ଯୋଗ ଦେଇଥିଲେ, ସେଥିରେ ବିଜେପି ଉପରେ ବର୍ଷିଥିଲେ। ସେ କହିଥିଲେ ତିତଲି ଗଲା, ହୁଡ଼ହୁଡ଼ ଗଲା, କୌଣସି ବିଜେପି ନେତାଙ୍କୁ ଦେଖା ନଥିଲା, କିନ୍ତୁ ବର୍ତ୍ତମାନ ସେମାନେ କୁମ୍ଭୀର କାନ୍ଦଣା କରୁଛନ୍ତି। ଏହାଛଡ଼ା ବାରମ୍ବାର ରାଜ୍ୟକୁ କେନ୍ଦ୍ର ସରକାର ଅବହେଳା କରୁଥିବା କଥା ଦୋହରାଇଥିଲେ। ଏନେଇ ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ସହରରେ ବିଜେଡ଼ି ଶିବିରରେ ଅଛୁ। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ, ଯେହେତୁ କାଲି ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାରରେ ଆସିଥିଲେ, କିଭଳି ଉତ୍ସାହିତ ଅଛନ୍ତି? ଆଉ ଗତକାଲି ଯେଉଁ କେନ୍ଦ୍ର ସରକାରଙ୍କର ଅବହେଳା ହେଉ କିମ୍ବା ଯେଉଁ କହିଥିଲେ ତିତଲି କି ହୁଡ଼ହୁଡ଼ରେ ଦେଖା ନଥିଲା, କ'ଣ ରଖିବେ ପ୍ରତିକ୍ରିୟା?
ଆପଣ ନିଜେ ଉପଭୋଗ କରିଥିବେ, ସାରା ବ୍ରହ୍ମପୁରବାସୀ ଏବଂ ଲୋକସଭା, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକ ନିଜେ ସ୍ୱତଃପ୍ରବୃତ୍ତ ଭାବେ ନବୀନ ବାବୁଙ୍କୁ ଦେଖିବା ସକାଶେ, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଏତେ ସ୍ନେହ ଶ୍ରଦ୍ଧା ଅଛି, ତାଙ୍କୁ ଦେଖିବା ସକାଶେ ସାରା ବ୍ରହ୍ମପୁରବାସୀ ମାନେ ଜନାରଣ୍ୟ ହେଇଗଲା। ଆପଣ ଯେଉଁ ଦେଖିବେ, ଯେଉଁ କେନ୍ଦ୍ର ସରକାର କଥା କହିବେ, ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ କୁମ୍ଭୀର କାନ୍ଦଣା କରୁଛି, ଯେତେବେଳେ ହୁଡ଼ୁହୁଡ଼ରେ, ଯେତେବେଳେ ତିତିଲିରେ, ବର୍ତ୍ତମାନ ଯେଉଁ ତିତିଲି ଯେଉଁ ଗଲା, ସେଥିରେ ଆମର ଓଡ଼ିଶାବାସୀ ଯେଉଁ ପ୍ରକାର, ସ୍ପେଶିଆଲି ଗଞ୍ଜାମ ଗଜପତି ଲୋକ ଯେଉଁ ପ୍ରକାର ସେମାନେ ହଇରାଣରେ ଘର ଶୂନ୍ୟ ହେଇକିରି ରାସ୍ତାରେ ଘାଟରେ ପଡ଼ିକି ରହିଲେ, ସେ ସମୟରେ କାହାରି ଦେଖା ନଥିଲା। 5 ଟଙ୍କା ମଧ୍ୟ ଆମକୁ ସାହାଯ୍ୟ କରିନାହାନ୍ତି। ଠିକ୍ ସେଇ ସମୟରେ ଗୋଟେ ଅନ୍ୟ ରାଜ୍ୟରେ ହେଇଥିଲା, ଯେଉଁଟାକି 400 କୋଟି ଟଙ୍କା ସେ ସାଙ୍କସନ୍ କଲେ, କିନ୍ତୁ ଓଡ଼ିଶାକୁ 4 ଟଙ୍କା ମଧ୍ୟ ସେ ଦେଇନାହାନ୍ତି। କିନ୍ତୁ ସିଏ କହୁଛନ୍ତି ଓଡ଼ିଶା ପ୍ରତି ତାଙ୍କର ଦର୍ଦ ଅଛି ବୋଲିକି। ଯେଉଁ ଓଡ଼ିଶା ପାଇଁ ବୋଲିକି ସ୍ୱତନ୍ତ୍ର ପାଇବା ବୋଲିକି ସେମାନେ 2014ରେ ତାଙ୍କର ଯେଉଁ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ସେ ରକ୍ଷା କରିପାରିଲେନି। ଓଡ଼ିଶାର କୋଇଲାର ଯେଉଁ 70,000 70 ଲକ୍ଷ କୋଟି ଟଙ୍କାର ଯେଉଁ ଆମକୁ ଯେଉଁ ପଇସା ମିଳିବାର ଥିଲା, ତାର 70 ଟଙ୍କା ମଧ୍ୟ ସେ ଓଡ଼ିଶାକୁ ଦେଲେନି। ସେମାନେ ଓଡ଼ିଶା ବିଷୟରେ କ'ଣ କହିବେ? ଓଡ଼ିଶାବାସୀ କେବଳ ନବୀନ ବାବୁଙ୍କ ଉପରେ ଭରସା କରୁଛନ୍ତି। ନବୀନ ବାବୁ ହିଁ ଓଡ଼ିଶାର ବିକାଶ କରିପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ବର୍ତ୍ତମାନ ସାରା ଓଡ଼ିଶାରେ ଏମାନେ ଖାଲି ଦେଖୁଥିବେ, ଡାହୁକ ଭଳିଆ ଅନଉଥିବେ। ଓଡ଼ିଶାରେ 120 ପ୍ଲସ୍ ବିଜେଡ଼ି MLA ନେବ, 21ରୁ 21 MP BJD ନେବ।
ନିଶ୍ଚୟ ଭାଇ, କ'ଣ କହିବେ, କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଥିଲେ, କେତିକି ପ୍ରଭାବ ପଡ଼ିବ ବିଜେଡ଼ି ଦଳ ଉପରେ?
ବିଜେଡ଼ି ଦଳ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ବହୁତ ବହୁଳ ଭାବରେ ପଡ଼ିବ। ଯେହେତୁ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ଲୋକ, ମୁଖ୍ୟମନ୍ତ୍ରୀଙ୍କୁ ଏ ଜିଲ୍ଲାର ଲୋକ ଗ୍ରହଣ କରିସାରିଛନ୍ତି, ଏବେ ମଧ୍ୟ ଗ୍ରହଣ କରୁଛନ୍ତି। ତାଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଲକ୍ଷ ଲକ୍ଷ ଲୋକ କାଲି ବ୍ରହ୍ମପୁର ସହର ସମେତ କନିସିରେ ସମବେତ ହୋଇଥିଲେ। ଆଉ ସେମାନେ ଯେଉଁ ମୁଖ୍ୟମନ୍ତ୍ରୀ ଯାହା କହିଲେ ତାହା ନିରାଟ ସତ୍ୟ ଯେ ତିତିଲି ଫାଇଲିନ୍ ଏହି ସମୟରେ କେନ୍ଦ୍ର ସରକାର କୌଣସି ପ୍ରକାର ସହାୟତା ଦେଇନାହାନ୍ତି। ନବୀନ ବାବୁ ସମସ୍ତ ପରିବାରକୁ 500 ଟଙ୍କା ଏବଂ 50 କିଲୋ ଚାଉଳ ସେହି ସମୟରେ କ୍ଷତି ମାନେ ଲୋକଙ୍କର ଅସୁବିଧା ସମୟରେ ସେ ତତ୍କାଳ ଯୋଗାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ଘର ତିଆରି କରିଥିଲେ। ବିଜୁ ପକ୍କା ଘରଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ ଥିବା ଗୃହ ନିର୍ମାଣ କରିଥିଲେ। ସହରାଞ୍ଚଳରେ ମଧ୍ୟ, ବ୍ରହ୍ମପୁର ସହରରେ ମଧ୍ୟ ହଜାର ହଜାର ଗୃହ ନିର୍ମାଣ ହେଇଛି। ଏହି କ୍ଷେତ୍ରରେ ଦେଖିବାକୁ ଗଲେ ଗରିବ ଆଉ ସାଧାରଣ ଲୋକ ନବୀନ ବାବୁଙ୍କ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ତାଙ୍କୁ କାଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ କ'ଣ କହିବେ, ଯେହେତୁ କାଲି ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରୁଛନ୍ତି, କିଭଳି ରହିଥିଲା କାଲି, ଲୋକଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଥିଲା?
ଗତକାଲି ସନ୍ଧ୍ୟାବେଳେ ବ୍ରହ୍ମପୁର ସହରର ଗୋଟେ ଭିନ୍ନ ପରିବେଶ ଆମେ ଦେଖିବାକୁ ପାଇଥିଲୁ ଏବଂ ଯାହା ସିଏ ଗଲା 5 ବର୍ଷ ଭିତରେ ବ୍ରହ୍ମପୁରବାସୀ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ସ୍ୱତଃପ୍ରବୃତ୍ତ ଭାବେ ମୁଁ ଟିକେ ରାଲିଠୁ ଦୂରରେ ରହିକି ମୁଁ ଅବଜର୍ଭ କରୁଥିଲି ଲୋକଙ୍କର ରିଆକ୍ସନଟା କ'ଣ। ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଡିସ୍କସନ୍ ଚାଲିଥିଲା ଯେ ଇଏ ହିଁ ଆମର ଅନ୍ନଦାତା, ଇଏ ଆସିଛନ୍ତି ଆମ ପାଖକୁ। ଏଭଳିଆ ପ୍ରତ୍ୟେକ ସାହି ବସ୍ତି ଯେଉଁଠି ମାନେ ଆମେ ତ ଲୋକଙ୍କୁ ଆରେଞ୍ଜ କରିନଥିଲୁ, ନବୀନ ପଟ୍ଟନାୟକ ଆସୁଛନ୍ତି ଦେଖିକି ଯେଉଁ ଯେଉଁ କାମ କରିଛନ୍ତି, ମେଇନ୍ ହେଲା ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟା ଦୂର କରିଛନ୍ତି, ଯେଉଁଟାକି 40-50 ବର୍ଷ ହେଲା ଲୋକେ ଡିମାଣ୍ଡ କରୁଥିଲେ, ଏବଂ ତା ସହିତ ଅନ୍ୟାନ୍ୟ ଯାହା ବି କାମ ହେଇଛି, ରାମଲିଙ୍ଗମ ବନ୍ଧ କୁହନ୍ତୁ, 5ଟା ଫ୍ଲାଇଓଭର କୁହନ୍ତୁ, ଏସବୁ ଜିନିଷ ଦେଖିକି ଲୋକେ ସ୍ୱତଃପ୍ରବୃତ୍ତ ଭାବେ ରାସ୍ତାକୁ ଆସିଯାଇଥିଲେ। ଏବଂ ତାଙ୍କର ଯେଉଁ ରିଆକ୍ସନ୍ ଥିଲା ଯେ ନବୀନ ବାବୁ ଆମ ଗୋଟେ ଜାଗାରେ ଧାନମେରା ସାହି ପାଖରେ ମୁଁ ଦେଖୁଥିଲି ଲୋକେ ଅନ୍ନଦାତା ଅନ୍ନଦାତା ବୋଲି ଚିତ୍କାର କରୁଥିଲେ। ତ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଯେଉଁ ଭରସା ଅଛି ନବୀନ ବାବୁଙ୍କ ପାଖରେ, ସେଇଟା କାଲି ପ୍ରତିଫଳିତ ହେଇଯାଇଥିଲା। ତେଣୁ ଭୋଟଠୁ ତାଠୁ ଅଧିକା ଭୋଟ ନାହିଁ ଆମର।
ଭୋଟ କ'ଣ ଆସିବ ନ ଆସିବ ସିଏ ତ 11 ତାରିଖ ମେ ମାସରେ କାଉଣ୍ଟିଂ କଲେ ଜଣାପଡ଼ିବ, କିନ୍ତୁ ଆସ୍ଥା ବିଶ୍ୱାସ ଲୋକଙ୍କର ଆଲୋଚନା ଯେଉଁ ହେଉଥିଲା କାଲି ରାସ୍ତା ଉପରେ, ସ୍ୱତଃପ୍ରବୃତ୍ତ ଭାବେ ଆସିକି ଘରୁ ବାହାରୁ ଆସିକି ସ୍ତ୍ରୀ ଲୋକମାନେ ଯାହା କହୁଥିଲେ ଯାହା, ସେଥିରୁ ଆମେ ନିଶ୍ଚିତ ଭାବେ ଅଛି ୱାନ୍ ସାଇଡେଡ଼ ଏକପାଖିଆ ଭୋଟ ହେବ। ବ୍ରହ୍ମପୁର ସହରରେ ବିଜେଡ଼ିର ପ୍ରାର୍ଥୀ ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଉଭୟ ଏକପାଖିଆ ବହୁ ମାର୍ଜିନ।
ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ବାରମ୍ବାର ଦୋହରାଇଥିଲେ ଯେ ହୁଡ଼ୁହୁଡ଼ୁ ଏବଂ ଫାଇଲ ତିତଲି ଗଲା, କିନ୍ତୁ କୌଣସି ନେତା ବିଜେପି ନେତା ଦେଖା ନଥିଲା। ବର୍ତ୍ତମାନ କୁମ୍ଭୀର କାନ୍ଦଣା କରୁଛନ୍ତି, ବାରମ୍ବାର କେନ୍ଦ୍ର ଅବହେଳା କରୁଛି ରାଜ୍ୟକୁ, ଏ ନେଇ କ'ଣ ପ୍ରତିକ୍ରିୟା?
ଏଇଟା କ'ଣ ମିଛ କଥା? ଏଇଟା ସେ ନବୀନ ବାବୁ କହିବା ଆଗରୁ ଲୋକେ ଜାଣିଛନ୍ତି ଏବଂ ନବୀନ ବାବୁ କହିସାରିଲା ପରେ ଲୋକଙ୍କର ଆହୁରି ବଦ୍ଧମୂଳ ଧାରଣା ହେଇଗଲା ଯେ ନାଇଁ, ଆମ ପ୍ରକୃତରେ ଆମେ ଯେଉଁମାନେ ଆମକୁ ଅସମୟରେ ଛିଡ଼ା ହେଇନାହାନ୍ତି। ଆଜ୍ଞା, ସୁଖ ଦୁଃଖରେ ଯେମିତି ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ, ଚ୍ୟାଉ ପଟ୍ଟନାୟକ ବ୍ରହ୍ମପୁର ସହରର ଲୋକଙ୍କ ପାଖରେ ଛିଡ଼ା ହେଇଥିଲେ, ସେମିତି ସୁଖ ଦୁଃଖରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେତେବେଳେ ଫାଇଲିନ୍ ହେଲା, ହୁଡ଼ୁହୁଡ଼ୁ ହେଲା, ତିତିଲି ହେଲା, ଯେଉଁଭଳି ଭାବେ ପ୍ରଶାସନ କାମ କରିଥିଲା, ସେତେବେଳେ କେଉଁଠି ଥିଲେ ଏମାନେ? ସେଇ ଜିନିଷଟା ଜଷ୍ଟ ମନେ ପକାଇଦେଲେ, ଲୋକଙ୍କ ମନରେ ଅଛି ସେଇଟା ଟିକେ ରିଫ୍ରେଶ କରିଦେଲେ ଟିକେ ନବୀନ ବାବୁ କହିକିରି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। କେନ୍ଦ୍ର ସରକାର ସବୁବେଳେ ଅବହେଳା କରିଛନ୍ତି, ଅସମୟରେ ଛିଡ଼ା ହେଇନାହାନ୍ତି, ଆଜି ଆସିକିରି ଭୋଟ ବେଳେ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି। ଏଇଟା ସେଟା ମନେ ପକାଇଦେଲେ ଟିକେ ନବୀନ ବାବୁ, ଲୋକେ ଜାଣିଛନ୍ତି ଏଇଟା।
କ'ଣ କହିବେ, କାଲି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ବହୁତ ବହୁତ 100ରୁ 100 ପ୍ରଭାବ ପଡ଼ିବ। କାହିଁକି ନା 20 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତି କରୁଛନ୍ତି, ତାପରେ HSC group କରୁଛନ୍ତି, ଆମର ମହିଳାମାନଙ୍କୁ ବହୁତ ସୁରକ୍ଷା ଦେଇଛନ୍ତି। କାହିଁକି ନା ଆଗରୁ ଯେଉଁମାନେ ଥିଲେ ଯେଉଁ ଦଳର, ସେଇମାନେ ତ କିଛି ମହିଳାମାନଙ୍କୁ ଦେଖିନଥିଲେ। କିନ୍ତୁ ଏଇ ଯେଉଁ ତିତିଲି ହୁଡ଼ୁ ହୁଡ଼ୁ ଏଇ ଯେଉଁ ସବୁଯାକ ବାତ୍ୟା ହେଲା, ସବୁ ଇଏ ହେଲା, କେଉଁ ଦଳର ମଧ୍ୟ ଗୋଟେ ହେଲେ କେଉଁଠିକି ମଧ୍ୟ ଯାଇନାହାନ୍ତି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ ଦେଖନ୍ତୁ, ଯୁବବାହିନୀର, ଛାତ୍ରର ଏବଂ ସମସ୍ତେ ଆମର ୟୁଥର ସମସ୍ତଙ୍କୁ ଏକତରଫା କରିକିରି ସମସ୍ତେ ଗାଁ ଗାଁ ଯାଇକିରି ସମସ୍ତଙ୍କୁ ସୁରକ୍ଷା ଦେଇକିରି ସବୁ କାହାକୁ ଚୁଡ଼ା, କାହାକୁ କଦଳୀ, କାହାକୁ ସମସ୍ତଙ୍କୁ ଦେଇକିରି ଆସିଲୁ। କିନ୍ତୁ କୌଣସି ପ୍ରକାରରେ ଏଇ ଦଳମାନେ ଖାଲି ମିଛୁଡ଼ାରେ ଭକୁଆ ପରି ବୁଲଉଛନ୍ତି, ଭୁଆଁ ବୁଲଉଛନ୍ତି, ଏଇଥିରେ କିଛି ସନ୍ଦେହ ନାହିଁ। ଆମର ବିକ୍ରମ ପଣ୍ଡା ଠିଆ ହେଇଛନ୍ତି MLA ପ୍ରାର୍ଥୀ ଏବଂ ଚନ୍ଦ୍ରଶେଖର ସାହୁ ମଧ୍ୟ ସାଂସଦରେ ଠିଆ ହେଇଛନ୍ତି। ଆମର ମହିଳାମାନେ ପ୍ରତିଶତ ପୁରା ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଉତ୍ସାହ ଏଥିରେ ବହୁତ ଇଏ ହେବ।
କ'ଣ କହିବେ, କିଭଳି ଉତ୍ସାହ ରହିଛି ଯେହେତୁ କାଲି ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି?
ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛି। ଆମେମାନେ ବହୁତ ଖୁସି ଅଛୁ। ଯେତିକି ପ୍ରକାର ତାଙ୍କେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, କେହି ବି ଭୁଲି ପାରିବେନି। ଆଉ ସମସ୍ତଙ୍କର ମନରେ ରହିଯାଇଛି ପୁରା ନବୀନ ବାବୁଙ୍କର ଏସବୁ କାର୍ଯ୍ୟକ୍ରମରେ। ତେଣୁକରି ଆମର 100ରୁ 100 ପୁରାକୁ ପୁରା ଭୋଟ ଆସିବ। ଆମେମାନେ ସମସ୍ତେ ଖୁସି ଅଛୁ, ମହିଳାମାନେ ବି ଖୁସି ଅଛନ୍ତି। ସମସ୍ତେ ଉଚ୍ଚାରଣ କରୁଛନ୍ତି ଯେ ଗୋଟିଏ ଦଳ ଆସିବ। କ'ଣ ପାଇଁ ନା ଆମେ ଗୋଟିଏ ଦଳ ଛାଡ଼ିଦେଲେ ଆଉ କିଏ ନାହାନ୍ତି, ଆଉ ସିଏ ହିଁ ସବୁ ସମସ୍ତଙ୍କର ଭଗବାନ ହୃଦୟରେ ବସିଛନ୍ତି, ତାଙ୍କେ ହିଁ ଆସିବେ, 100ରୁ 100ରେ ଆସିବେ ପୁରା।
କ'ଣ କହିବେ, ଗତକାଲି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ବ୍ରହ୍ମପୁର ସହରରେ ଆପଣ ବି ସାମିଲ ହୋଇଥିଲେ ରୋଡ ଶୋରେ, କିଭଳି ରହିଥିଲା ପରିବେଶ ଆଉ କ'ଣ?
ଲୋକଙ୍କ ମନରେ ଉତ୍ସାହିତ ରହିଥିଲା। ବିଶେଷ କରି ଯୁବକମାନେ ବହୁତ ଉତ୍ସାହିତ ଥିଲେ। ବ୍ରହ୍ମପୁର ସହରର ଛାତ୍ର, ଯୁବ, ମହିଳା ଏବଂ ବ୍ରହ୍ମପୁର ସହରର ଜନସାଧାରଣ ବହୁତ ଉତ୍ସାହିତ ଥିଲେ। ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ଏବଂ ଓଡ଼ିଶାରେ ଯେଉଁଭଳି ଭାବେ ତାଙ୍କର ଶୋଷ ଶାସନ ଚାଲିଛି, ଏ ଶାସନକୁ ପ୍ରଭାବିତ ହୋଇ ଲୋକ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସି କାଲି ରାଜରାସ୍ତାରେ ଛିଡ଼ା ହୋଇ ନବୀନ ପଟ୍ଟନାୟକଙ୍କୁ ସମର୍ଥନା ଦେଇଥିଲେ, ସ୍ୱାଗତ କରିଥିଲେ। ଏବଂ ଯେଉଁ ନବୀନ ପଟ୍ଟନାୟକ କହିଥିଲେ ଯେଉଁ ତିତିଲି ହୁଡ଼ୁହୁଡ଼ୁ, ଏଇଥିରେ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁ ଗଜପତି ଜିଲ୍ଲା, ନୟାଗଡ଼, ଗଞ୍ଜାମ ଯେଉଁଭଳି ପ୍ରଭାବିତ ହୋଇଥିଲା, ପୁରୀ ଜିଲ୍ଲା ପ୍ରଭାବିତ ହୋଇଥିଲା ଏବଂ ପ୍ରଶାସନର ଯେଉଁଭଳି ପଦକ୍ଷେପ ନେଇଥିଲେ, ଆଗୁଆ ପଦକ୍ଷେପ ନେଇଥିଲେ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଇଏ ନେଇଥିଲେ ଏବଂ ଯେଉଁ ପ୍ରକାର ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥିଲେ, ଆଜି ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଯେଉଁ ଦଳମାନେ କହୁଛନ୍ତି ଯେ ବର୍ତ୍ତମାନ ଆସି ଭୋଟ ମାଗୁଛନ୍ତି, ସେମାନଙ୍କର ସ୍ଥାନୀୟ ପ୍ରାର୍ଥୀ ନାହାନ୍ତି, ସେମାନେ ବାହାରୁ ପ୍ରାର୍ଥୀ ଆଣିକିରି ହାଇଜାକ୍ କରିକିରି ଏଇଠି ପ୍ରାର୍ଥୀ କରିଛନ୍ତି। ସେ କଂଗ୍ରେସ ଦଳ ହେଉ, ସେ ଭାରତୀୟ ଜନତା ପାର୍ଟି ହେଉ, ସେମାନେ ବାହାରୁ ଦଳ ଆଣିଛନ୍ତି। ସେମାନେ କେବେ ଲୋକର ସୁଖ ଦୁଃଖରେ ଭାଗ ନେଇନାହାନ୍ତି, ସେମାନେ କେବେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଆଜି ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ଆଜି ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ବିଜେଡ଼ି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀକି ବିଧାନସଭା ପ୍ରାର୍ଥୀକି ସିଲେକ୍ଟ କରିଛନ୍ତି ଏବଂ ଲୋକସଭା ପ୍ରାର୍ଥୀ ସିଲେକ୍ଟ କରିଛନ୍ତି, ଏ ମାଟିର ପୁଅ ସେମାନେ, ଏ ଅଞ୍ଚଳର ନେତା ଏବଂ ଲୋକମାନେ ସେମାନେ ପହଞ୍ଚିଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇମାନଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ଏକତରଫା ଭାବେ ବିପୁଳ ଭୋଟରେ ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ବିଧାନସଭା ପ୍ରାର୍ଥୀ ବିକ୍ରମ ପଣ୍ଡା ନିଶ୍ଚିତ ଭାବେ ଆସନ୍ତା ମେ 23 ତାରିଖରେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜିତିବେ, ଏଥିରେ ଦୁଇ ମତ ନାହିଁ।
ଦେଖନ୍ତୁ ସୁନିତା, ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ବିଜେଡି କର୍ମୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି।